ଅନେକ ଚୋର ଦେଖିଥିବେ, କିନ୍ତୁ ଛେଳି ଚୋର ଦେଖିଛନ୍ତି କି? ଆଜ୍ଞା ହଁ, ଏବେ ଗ୍ରାମାଞ୍ଚଳରେ ମାତିଛନ୍ତି ଛେଳି ଚୋର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନାଉଜୋଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଜଣେ ବିଧବା ମହିଳାଙ୍କ ଏକ ଛେଳିକୁ ଚୋରି କରି ଧରା ପଡ଼ିଛନ୍ତି ଦୁଇ ଚୋର, ଆଉ ନିର୍ଦ୍ଧୁମ ଛେଚା ମଧ୍ୟ ଖାଇଛନ୍ତି। ଘଟଣାରୁ ଯାହା ଜଣାପଡ଼ିଛି, ନାଉଜୋଡ଼ା ଗ୍ରାମର ଏକ ବିଧବା ମହିଳାଙ୍କ ଛେଳିକୁ ବିଶୋଇ ଥାନା ଅନ୍ତର୍ଗତ ଅସନସିକଡ ଗ୍ରାମରେ ବିକ୍ରି କରିଥିଲେ ଦୁଇ ଚୋର। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ଚୋରଙ୍କ ପିଛା କରିଥିଲେ ଗ୍ରାମବାସୀ, ଆଉ ଠିକ୍ ସମୟରେ କାବୁ କରି ପୋଲିସର ଜିମା ଦେଇଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଦୁଇ ଅଭିଯୁକ୍ତ ହେଲେ ନାଉଜୋଡ଼ା ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁଅ ଜଗମୋହନ ବେହେରା ଓ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମର ବୁଧରାମ ବେହେରା। ଅନ୍ୟପଟେ ଉଭୟ ପୂର୍ବରୁ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲ୍ ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।